ତ ଏଇଠି ଗୋଟେ ନୂଆ ଜିନିଷ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ମୁଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମହାନଗରବାସୀ ଓ ସଂସ୍କୃତି ପ୍ରେମିକମାନଙ୍କ ପାଇଁ ଆସିଯାଇଛି ମହାନଗର ମହୋତ୍ସବ ୨୦୨୬। ତ ମହାନଗର ମହୋତ୍ସବ ଆରମ୍ଭ ହେଲା ୯ ଜାନୁଆରୀରେ ଆଉ ଶେଷ ହେବ ୧୮ ଜାନୁଆରୀରେ। ତ ଏଠାକୁ ବହୁତ ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିଛନ୍ତି ନିଜର ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ଆଉ ବହୁତ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି ନିଜ କଳା ପ୍ରଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଭିତରେ କ'ଣ କ'ଣ ମିଳିଛି ସବୁ କିଛି ଜାଣିବା। ବହୁତ ୧୦୦ରୁ ଅଧିକ ଷ୍ଟଲ୍ ଅଛି। ତ ଆସନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ରହିଛି ମହାନଗର ମହୋତ୍ସବରେ। ତ ମହାନଗର ମହୋତ୍ସବରେ ଏଇଟା ହେଉଛି ଫାର୍ଷ୍ଟ ଷ୍ଟଲ୍, ଜେଡି ଇନଷ୍ଟିଚ୍ୟୁଟ୍ର ହ୍ୟାଣ୍ଡିକ୍ରାଫ୍ଟ ସବୁ ଆଇଟମ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି।
Hello guys, this is Swapna Patra from JD Institute of Berhampur. हमने बहुत सारी चीज़ें बनाई हैं। शुरू करते हैं हम कुछ हैंड पेंटेड की चेन से। हैंड पेंटेड की चेन्स हैं और भी बहुत सारी वैरायटियाँ लेके आने वाले हैं। कुछ ज़्यादा नहीं, 40 रुपीज़ के हैं। और बहुत सारे हैंड पोर्ट्रेट्स हैं, टोट बैग्स हैं डिफरेंट शेप के। हमारा स्पेशलिटी है हार्ट शेप और बहुत सारे with zippers, two pockets and many more. आप बहुत सारे प्रिंट्स देख सकते हैं और बहुत कुछ देख सकते हैं। फॉरवर्डिंग टू उसका है 200। जी, सब कुछ हैंड स्टिच्ड है with care and hand painted है, जैसे कि पेंट भी ना निकले और आपके साथ लॉन्ग टाइम रह सके। Thank you.
Hello, so we are from JD Institute and हमने ये सब जो ज्वेलरीज वगैरह है सब हमने खुद हाथों से बनाया है। So it's only two 100, 250, it's so affordable and these paintings are also handmade. These are ये 650 ma'am. Yes, thank you.
ଥିଲା ଆମର ଫାର୍ଷ୍ଟ ଷ୍ଟଲ୍ ଜେଡି ଇନଷ୍ଟିଚ୍ୟୁଟ୍। ବହୁତ ବହୁତ ଖୁସିରେ ଦୁଇ ଜଣ ମୋତେ ଗିଫ୍ଟ ବି ଦେଲେ। ତ ଚାଲନ୍ତୁ ଏବେ ଯିବା ଆଗକୁ, କ'ଣ କ'ଣ ରହିଛି ଦେଖିବା। ତ ଏଇଠି ଥିଲା ସବୁ ଗର୍ଲସ ମାନଙ୍କର ଆଇଟମ୍, ଆଉ ଏଇଟା ହେଉଛି ଗୁଜରାତି ହ୍ୟାଣ୍ଡ ପ୍ରିଣ୍ଟ ଶାଢ଼ୀ। ତ ଚାଲନ୍ତୁ ଯିବା, ପଚାରିବା କ'ଣ କ'ଣ ପ୍ରାଇସ୍ ରହିଛି ଆଉ କ'ଣ କ'ଣ ଭେରାଇଟି ରହିଛି ଜାଣିବା।
यहाँ गुजरात से आए हैं हम लोग, सब प्रोडक्ट लेके। गुजरात का साड़ी है, पटोला साड़ी रहेगा, टिश्यू में रहेगा, सब बढ़िया बढ़िया यूनिक साड़ी है, कंफर्टर रजाई है, सब बढ़िया यूनिक कलर डिजाइन मिल जाएगा। आप आके ले सकते हो। इधर ब्रह्मपुर चर्च ग्राउंड में लग रहा है मेला 9 से 18 तारीख तक। 18 तारीख तक मतलब खुला है। तो बढ़िया बढ़िया गुजरात का आइटम है साड़ी सब। तो हैंडीक्राफ्ट का भी साड़ी रहेगा, हाथ का बनाया हुआ वर्क है सब, हमारा गुजरात का खुद का मैन्युफैक्चरिंग रहेगा मैडम। देखिए, इसका प्राइस आएगा 1800 रुपया। सब हैंड प्रोडक्ट आएगा हैंडीक्राफ्ट में।
ତ ଏଇ ଷ୍ଟଲ୍ଟା ଥିଲା ଗୁଜରାତି ଶାଢ଼ୀ, ଆଉ ଏଇଟା ହେଉଛି ଗୁଜରାଟର ହିଁ ଡ୍ରେସ୍ ମେଟେରିଆଲ। ଦେଖନ୍ତୁ, ବହୁତ ଭେରାଇଟିର ଅଛି। प्राइस क्या है? Cushion cover, 900 ଏମିତି କ'ଣ ଅଛି ପ୍ରାଇସ୍। ଦେଖନ୍ତୁ, ବହୁତ ଭେରାଇଟିର ଅଛି। ଚାଲନ୍ତୁ ଯିବା ଆଉ ଗୋଟେ ଷ୍ଟଲକୁ।
ମୁଁ ଭାବିଲି କି ଆମ ବ୍ରହ୍ମପୁରର ଆଚାର, ବଟ୍ ଏଇଟା ରାଜସ୍ଥାନର ଆଚାର।
वो राजस्थानी फल है मैडम।
ତ ଏଇଟା ହେଉଛି ରାଜସ୍ଥାନୀ ଫଳ, ସେଥିରେ ବନା ହେଇଛି ଆଚାର, ବହୁତ ଟେଷ୍ଟି ଅଛି। ତ ଏ ପୁରା ଷ୍ଟଲ୍ ହେଉଛି ରାଜସ୍ଥାନୀ ଆଚାର। ତ ବ୍ରହ୍ମପୁର ଆଚାର ତ ଖାଇଛନ୍ତି ଆପଣମାନେ, ଆସନ୍ତୁ ରାଜସ୍ଥାନର ଆଚାର ବି ଟେଷ୍ଟ କରନ୍ତୁ, ବହୁତ ଭେରାଇଟିର ଅଛି। ଆଉ ଏସବୁ ମିକ୍ସଚର, ଏସବୁ ବି ରାଜସ୍ଥାନର। ଆହୁରି ବି ବହୁତ ସାରା ଷ୍ଟଲ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଏସବୁ ବି ରାଜସ୍ଥାନର ହିଁ, ଦେଖନ୍ତୁ 10 ସାଇଜ୍ ଯାଏଁ ଅଛି, କେତେ ଭେରାଇଟିର ଅଛି। ତ ଏଇଠି ଅଛି ଗୋଗଲ୍ସ, ବିହାରରୁ ହିଁ ଏଇ ଷ୍ଟଲ୍ଟା ବି। ବିହାର, ରାଜସ୍ଥାନ ଏସବୁ ହିଁ ଶୁଣିବାକୁ ମିଳୁଛି। ଦେଖନ୍ତୁ, ଆହୁରି ବି ବହୁତ ସାରା ଷ୍ଟଲ୍ ଅଛି ଏଠାରେ। ଆଉ ବାହାରେ ତ ପ୍ରୋଗ୍ରାମ ଚାଲିଛି, ମ୍ୟୁଜିକ୍ ବି ବାଜୁଛି।
इधर का 50 रुपीस, इधर का 100 रुपीस। आइए और जो लेना है लेके जा सकते हैं।
अच्छा, इस साइड का 50 रुपीज, इस साइड का 100 रुपीज।
50 रुपीस, 100 रुपीस। जी।
अच्छा, आप बिहार से हर साल आते हो?
जी। जी।
ତ ଏ ଭାଇ ଆସିଛନ୍ତି ରାୟପୁରରୁ। ଆଉ ଏସବୁ ମୁମ୍ବାଇ ମାଲ ଦେଖନ୍ତୁ, ଆମ ବ୍ରହ୍ମପୁର ଗର୍ଲସ ମାନଙ୍କ ପାଇଁ ଆସିକି ନେଇପାରିବେ। ତ ଚାଲନ୍ତୁ, ଆହୁରି ବହୁତ କିଛି ଷ୍ଟଲ୍ ଅଛି, ଦେଖିବା। ଏଇଠି ଅଛି ବହୁତ ଭେରାଇଟିର ପାନିଆ, ଯେଉଁଟାକି ମୁଁ କେବେ ବି ଦେଖିନଥିଲି ଏତେ ଭେରାଇଟିର। ଆପଣମାନେ ବି ଆସନ୍ତୁ ତାହେଲେ ମହାନଗର ମହୋତ୍ସବ। ଆଉ ଏଇଟା ଦେଖନ୍ତୁ ଜୁଏଲାରୀ, ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମସିନ୍। ଏ ମସିନ୍ରେ କ'ଣ କ'ଣ ବନେଇ ପାରିବେ ଦେଖନ୍ତୁ, ସେମାନେ ବନେଇକି ରଖିଛନ୍ତି। ଏସବୁ ବନେଇ ପାରିବେ, ଦାନ୍ତିକିଲି ବନେଇ ପାରିବେ।
सारा बनेगा, लेके जाओ घर पे। चकली, मुर्की, दांत किल्ली, दाल बड़ी, सेव, भुजिया, मिक्सचर बनाओ। ये टीपने का है, टीपो ऐसा बिल्कुल इजी और आसान से बनाओ। ये घुमाओगे डिज़ाइन वाला आएगा, डिज़ाइन वाला बनाओ। दाल की बड़ियाँ बनाओ, मूंग दाल, उड़ीद दाल, मेरी दाल, चना दाल, सूजी की बड़ी बनाओ। 15 डिज़ाइन आएगा, मशीन आएगा। सिर्फ ये फर्मा को, साचा को आपको बदलने का है। मिक्सचर बनाओ, सेव बनाओ, आलू का भुजिया बनाओ। तेल पे, घी पे, डालडे पे, कढ़ाई पे, बटर पे बनाओ। सेव, भुजिया, मिक्सचर बनाओ। खाली अटैचमेंट को आपको बदलने का ऐसा घर का यूज का आइटम है, काम का आइटम है। ऐसा घर पे पापड़ी बनाओ, पास्ता बनाओ, आलू का पापड़ी, बेसन का पापड़ी, चावल आटे का पापड़ी। आलू का बनाना है, आलू को बॉईल करके मिक्स करके पेस्ट बना के बनाओ, या ऐसा टीपो प्लेन में पापड़ी बनाओ। डिज़ाइन वाला बनाना हो चकरी को घुमा दो, ऐसा डिज़ाइन वाला बनाओ। बिल्कुल इजी और आसान घर के अंदर। जैसा आप फर्मा लगाओगे ना वैसा बनकर रेडी है। पूरे बनाओ।
ତ ଏ ଗୋଟେ ମେସିନ୍ରେ ଏମିତି 15ଟା ଡିଜାଇନ୍ ବନେଇ ପାରିବେ।
बेसन का गाठिया, मक्के आटे कुरकुरे, चावल आटे का बनाओ। और ये टीपोगे प्लेन गाठिया।
ଦେଖନ୍ତୁ,
और डिज़ाइन वाला बनाना हो चकरी घुमा दो, ऐसा डिज़ाइन वाला बनाओ। दाल की बड़ियाँ बनानी हो, फूल बड़ी बनाओ।
ଫୁଲ ବଡ଼ି ବି ବନେଇ ପାରିବେ।
15 डिज़ाइन आएगा, 45 आइटम बनेगा। घर का यूज का आइटम।
ପ୍ରାଇସ୍ क्या है?
100 का पूरा सेट है, फाइबर बॉडी अनब्रेकेबल।
100 ଟଙ୍କାରେ ମିଳିଯିବ। ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଏତେ ସାରା ବନେଇ ପାରିବେ ଆପଣ ଅଲଗା ଅଲଗା ଭେରାଇଟିର। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲା ସାମାନ କିଣିବା ପାଇଁ ବୋଲି। ଦେଖ, ଏଇଟା ତ ଜଣା ଅଛି ସମସ୍ତଙ୍କୁ, ଏଇଟା ଲଗେଇଲେ ଏମିତି ପାଣି ଆସିବ ସଫା ହେଇକି। ବଢ଼ିଆ, କେତେ ତାଙ୍କେ କଷ୍ଟରେ ବନେଇଛନ୍ତି। ଏଇଟା ଦେଖିକି ତାଙ୍କ ସାମାନ କିଣନ୍ତୁ। ଚାଲନ୍ତୁ, ଆହୁରି କ'ଣ କ'ଣ ଅଛି ଦେଖିବା।
ଓହ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଚପଲ କେତେ ସୁନ୍ଦର ସୁନ୍ଦର।
ୟା ପରେ ପରେ ସ୍ୱାଗତ ରହିବ ସମ୍ମାନିତ ପାଇଁ ଆସୁଛନ୍ତି।
ମୁମ୍ବାଇ ଫ୍ୟାନ୍ସି ବେବି ଫୁଟୱେର୍। ଏଇଠି ଅଛି ଫୋନ୍ କଭର। ଏଇଠି ମିଳିଯିବ କିଚେନ୍ ୱେର୍, ଭେଜିଟେବଲ୍ କଟର, ବହୁତ କିଛି ଭେରାଇଟି। ଦେଖନ୍ତୁ କେମିତି କାଟିକି ରଖିଛନ୍ତି, ଆପଣମାନେ ବି ଏମିତି କାଟିପାରିବେ। ଗୋଟେ ପ୍ରଡ଼କ୍ଟ କିଣିକି ନିଅନ୍ତୁ। ତ ଦେଖନ୍ତୁ, ଏଇଠି ଅଛି ବହୁତ ଭେରାଇଟିର ହାଜମଲା। ତ ଏଇଠି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା, ମହାରଣା ଲୋକ ବନେଇଛନ୍ତି, କାଠର କାରିଗର, କୁକୁଡ଼ା ଖଣ୍ଡିରୁ, ଆମ ବ୍ରହ୍ମପୁରର କୁକୁଡ଼ା ଖଣ୍ଡିରୁ ହିଁ। ଆଉ ରେଟ୍ କ'ଣ ଅଛି? ରେଟ୍ ପ୍ରାଇସ୍? ହଁ, ଦେଖନ୍ତୁ, ସେମାନେ ନିଜ ହାତରେ ବନେଇଛନ୍ତି, 1200 ଟଙ୍କା।
କିଏ ରଙ୍ଗରେ, କିଏ ଭେଷରେ, କିଏ ଢଙ୍ଗରେ ଦେଖେଇବେ ମାଙ୍କର ନଅଟି ରୂପ। ଦେଖିବା ନଅଟି ରୂପକୁ, ବଖାଣିବା ନଅଟି ରୂପକୁ। ଜୋରଦାର କରତାଳି, ହୁଳହୁଳି ଦେଇ ସ୍ୱାଗତ କରିବା on stage Nabadurga SST dance studio, ବ୍ରହ୍ମପୁର।
ତ ଏବେ ଆମେ ଗୋଟେ ପରଫର୍ମାନ୍ସ ଦେଖିଲେ ନବଦୁର୍ଗାର, ବହୁତ ହି ସୁନ୍ଦର ଡ୍ୟାନ୍ସ।
ସମ୍ମାନିତ ହେବେ। ତ ଜୋରଦାର କରତାଳି ସହ ଭାଗବତ ସଂକୀର୍ତ୍ତନ ମଣ୍ଡଳୀ ଏରେଣ୍ଡା ଗ୍ରୁପକୁ ସ୍ୱାଗତ କରିବା।
ମା ଦୁର୍ଗାଙ୍କର, ମା କାଳୀଙ୍କର ରୂପକୁ ବହୁତ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶିତ କଲେ ସମସ୍ତଙ୍କ ସାମ୍ନାରେ।
ଆପଣମାନଙ୍କ ଗହଣରେ ସେ ସମ୍ମାନିତ ହେବେ,
ଏଠାରେ DDS dance group ଥିଲା ଆମ ବ୍ରହ୍ମପୁରର, ସେମାନଙ୍କ ସାର୍ଟିଫିକେଟ ବି ମିଳିଲା ଆଉ ଡ୍ୟାନ୍ସ ଦେଖିକି ବି ବହୁତ ବଢିଆ ଲାଗିଲା।
ଯାହାଙ୍କ ହସ୍ତରୁ ସେ ସମ୍ମାନିତ ହେଉଛନ୍ତି ଇଞ୍ଜିନିୟର ସି
ତ ଆପଣମାନେ ବି ମହାନଗର ମହୋତ୍ସବ ନିଶ୍ଚିତ ଆସନ୍ତୁ। ତ ଚାଲନ୍ତୁ, ଆହୁରି କ'ଣ କ'ଣ ହଉଛି ଆପଣମାନଙ୍କୁ ଦେଖିବେ।
ମହାନଗର ମହୋତ୍ସବର ଆବାହକ ଉମାଶଙ୍କର ପାଣିଗ୍ରାହୀ ମହୋଦୟ ତତ୍ସହ ସଭାପତି ଗୋପଣୀ ପଟ୍ଟନାୟକ ତତ୍ସହ ସମ୍ପାଦକ ଶ୍ରୀ ନାରାୟଣ ମହାଙ୍କୁଡ଼
ଆହୁରି ବହୁତ ସାରା, ମାନେ ବହୁତ ଡିଷ୍ଟ୍ରିକ୍ଟର ପିଲାମାନେ ଆସିକି ଏଇଠି ୱେଟ୍ କରିଛନ୍ତି ଏବେ ବି ଡ୍ୟାନ୍ସ ପାଇଁ। ଲାଇନ୍ ଗୋଟେ ପରେ ଗୋଟେ ଡ୍ୟାନ୍ସ ହଉଛି। ଯଦି ଆପଣମାନେ ବି ବ୍ରହ୍ମପୁର ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ଆସନ୍ତୁ ମହାନଗର ମହୋତ୍ସବକୁ, ବହୁତ ହି ଆପଣମାନଙ୍କୁ ବି ଭଲ ଲାଗିବ। ତ ମୁଁ ତ ଗୋଟେ ପରେ ଗୋଟେ ଡ୍ୟାନ୍ସ ଦେଖୁଛି, ବଟ୍ ମ୍ୟୁଜିକ୍ ସହିତ ମୁଁ ସେୟାର କରିପାରିବିନି, କାହିଁକିନା ଭିଡ଼ିଓରେ କପିରାଇଟ୍ ଆସିଯିବ।
ସହ ଅନ୍ୟାନ୍ୟ।
ତ ଏଠାରେ ଅଛି ବହୁତ ସାରା ଖାଇବା ଷ୍ଟଲ୍, ଆଉ ଏଇଠି ତ ଚାଲିଛି ପ୍ରୋଗ୍ରାମ୍। ବହୁତ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିକି ଏଇଠି କଳା ପ୍ରଦର୍ଶନ କରୁଛନ୍ତି। ବହୁତ ହି ବଢ଼ିଆ ଲାଗିଲା ଆଜି। ଆଉ ଚାରି ସାଇଡ଼୍ରେ ଅଛି ପୁରା ଷ୍ଟଲ୍ ଅଛି ସବୁ, 100ରୁ ଅଧିକ ଷ୍ଟଲ୍ ଅଛି ଏଠାରେ। ଆପଣମାନେ ଆସିକି ଏଠି କିଣି ବି ପାରିବେ ଆଉ ଏଇଠି ଦେଖି ବି ପାରିବେ ପ୍ରୋଗ୍ରାମ୍, ଡ୍ୟାନ୍ସ ହେଉଛି ସମସ୍ତ। ତ ମହାନଗର ମହୋତ୍ସବ ମୁଁ ଯାଇକି ଆସିଲି, ବହୁତ ସାରା ଭେରାଇଟି ଷ୍ଟଲ୍ ଅଛି ଆଉ ପ୍ରାଇସ୍ ବି ସବୁ ଠିକ୍ଠାକ୍ ଅଛି। ଆପଣମାନେ ବି ଆସନ୍ତୁ, ନିଜ ଘର ପାଇଁ କିଣିକି ନିଅନ୍ତୁ। ଆଉ ବହୁତ ଡିଷ୍ଟ୍ରିକ୍ଟରୁ ପିଲାମାନେ ବି ଆସିଛନ୍ତି, ନିଜ କଳା ପ୍ରଦର୍ଶନ କରୁଛନ୍ତି। ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ କିଛି ସେୟାର କରିଛି, ବଟ୍ ମ୍ୟୁଜିକ୍ ସହିତ ମୁଁ ସେୟାର କରିପାରିବିନି, ନହେଲେ କପିରାଇଟ୍ ପଳେଇ ଆସିବ।
ତ ଆପଣମାନେ ଆସିଲେ ହିଁ ଜାଣିପାରିବେ ଏଇଠି କ'ଣ କ'ଣ ସବୁ ମିଳୁଛି। ମୁଁ ତ ଭିଡ଼ିଓରେ ଯାହା ଯାହା ଦେଖେଇଛି, ଆପଣମାନେ ଆସିକି ନିଜ ପାଇଁ କିଣିକି ନିଅନ୍ତୁ। ତ ଯଦି ଆପଣମାନେ ବି ବ୍ରହ୍ମପୁର ଭିଡ଼ିଓ ଦେଖୁଛନ୍ତି, ନହେଲେ ଯୋଉଠୁ ବି ଦେଖୁଛନ୍ତି, ଆପଣମାନେ ବି ଆସନ୍ତୁ, ଆମ କଳା ସଂସ୍କୃତିକୁ ସପୋର୍ଟ କରନ୍ତୁ ଆଉ କିଣିକି ବି ବହୁତ ସାରା ଜିନିଷ ନିଅନ୍ତୁ। ବହୁତ ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିକି ନିଜର ବାଣିଜ୍ୟ ବ୍ୟବସାୟ କରୁଛନ୍ତି। ବହୁତ ହି ଭଲ ଲାଗିଲା ମୋତେ। ତ ମୋ ଦ୍ୱାରା ଯେତିକି ହେଲା ଆପଣମାନଙ୍କ ସହିତ ସେୟାର କଲି। ମିଶିବା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ। ୱେଟ୍, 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 ମହାନଗର ମହୋତ୍ସବର ଭିଡ଼ିଓ ଏବେ ଯାଏଁ ସରିନି। ଆପଣମାନେ ମୋତେ ବହୁତ ସାରା କମ୍ ଦିନରେ ବହୁତ ସାରା ଭଲ ପାଇବା ଦେଲେ ଆଉ ମହାନଗର ମହୋତ୍ସବରେ ଆପଣମାନଙ୍କ ପାଇଁ ହିଁ ମୋତେ ଇନଭାଇଟ୍ କରିଛନ୍ତି କଣ୍ଟେଣ୍ଟ କ୍ରିଏଟର ହିସାବରେ। ଆଜି ଯଦି ମୁଁ ଲୋକ ମୋତେ ଜାଣୁଛନ୍ତି, ସେଇଟା ବି ଆପଣମାନଙ୍କ ପାଇଁ ହିଁ, ଆପଣଙ୍କର ଏତେ ସାରା ଭଲ ପାଇବା ପାଇଁ। ତ ଚାଲନ୍ତୁ ଯିବା ମହାନଗର ମହୋତ୍ସବରେ। ତ ଚାଲନ୍ତୁ ଯିବା ମହାନଗର ମହୋତ୍ସବର ଇନଭାଇଟ୍ ତ ଆସିଛି, ଯିବା କ'ଣ କ'ଣ ସେଇଠି ହେଉଛି ଏ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଜୟ ଜଗନ୍ନାଥ।
ସଞ୍ଜନା ଗୌଡ଼। ମନୋଜ କୁମାର ସେଠୀ। ସିଦ୍ଧାର୍ଥ କୁମାର ସେଠୀ।
ନମସ୍କାର। ଟିକେ ଜୋରଦାର ତାଳି ହଉ, ଶୁଭା ଯାଉନି। ଆଜି ଆମ ଗହଣରେ ଅଛନ୍ତି କଣ୍ଟେଣ୍ଟ କ୍ରିଏଟର। ଏଇମାନେ ହଉଛନ୍ତି ଆମର ଗଞ୍ଜାମର ପରିଚୟ। ଏମାନଙ୍କ ପାଇଁ ଆଉ ଥରେ ହବା ଦରକାର। ଜୟ ଜଗନ୍ନାଥ। ଏମିତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଷ୍ଠା ଆମମାନଙ୍କ ସହିତ ରହିଥାଉ। ମହାନଗର ମହୋତ୍ସବ 13ତମ ବର୍ଷରେ ଆସି ପହଞ୍ଚିଲାଣି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଷ୍ଠାକୁ ନେଇ ଆମେ ଆଜି ଏହି ମଞ୍ଚରେ ଆମର ଗଞ୍ଜାମର ସୁପୁତ୍ର ଓ ପୁତ୍ରୀମାନଙ୍କୁ ସମ୍ମାନିତ କରି ଗୌରବ ଅନୁଭବ କରୁଛୁ। ଆପଣମାନେ ଆମ ସହିତ ଅଛନ୍ତି, ଏତେ ମାତ୍ରାରେ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ମହାନଗର ମହୋତ୍ସବ ଆସନ୍ତା ଦିନରେ ତାକୁ ଭେଟି ଦେବାକୁ ଯାଉଛି ମହାନଗର ଟିଭି। ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଆମ ସହିତ ରହିବ, ଏହା ହିଁ କାମନା କରୁଛୁ। ଆଜିର ସନ୍ଧ୍ୟାକୁ ଆପଣମାନେ ଏତେ ମାତ୍ରାରେ ପ୍ରୋତ୍ସାହନ ଦେଇଛନ୍ତି। ଆମ ଗହଣରେ ଆମର ୟଙ୍ଗଷ୍ଟର ମାନେ ରହିଛନ୍ତି, ସେମାନଙ୍କୁ ଧନ୍ୟବାଦ। ମହାନଗର ମହୋତ୍ସବର ମଞ୍ଚକୁ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଧନ୍ୟବାଦ। Thank you so much.
ଯେଉଁମାନେ ସର୍ଟ ହାଇଟ୍ ଅଛନ୍ତି, ଅଦରୱାଇଜ ଯଦି କେହି ବି ଖରାପ ଭାବୁନାହାନ୍ତି, ସାମ୍ନାକୁ ଆସିଯାଆନ୍ତୁ। ହଁ, ବହୁତ ଭାଇମାନେ ଆମର ବସି ପଡ଼ିଲେଣି। ଏଇଟା ହିଁ ହେଉଛି ବ୍ରହ୍ମପୁରର ଭାଇଚାରାର ଶ୍ରେଷ୍ଠ ନିଦର୍ଶନ। ସମସ୍ତ ଆୟୋଜକ ମଣ୍ଡଳୀକୁ ହୃଦୟରୁ ଧନ୍ୟବାଦ ଦେବା ଗୋଟେ କରତାଳି ମାଧ୍ୟମରେ।
ବ୍ରହ୍ମପୁର ସହରର ଏକ ଭିନ୍ନ ପରିଚୟ ଏବଂ ଭିନ୍ନ ପ୍ରତିଭା ଏବଂ ବ୍ରହ୍ମପୁର ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା।
ଜଗନ୍ନାଥଙ୍କୁ ଅର୍ଘ୍ୟ ଅର୍ପଣ ପରେ ଆମେ ଅନେକ ଉତ୍ସାହ। ମୁଁ ଅନୁରୋଧ କରିବି ଭଉଣୀଙ୍କ ମୁହଁରୁ ଗୋଟେ ଦୁଇ ପଦ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ।
ଆଉ ମୁଁ ଆପଣଙ୍କର ପୁରୁଣା ଭଏସ୍ ଆର୍ଟିଷ୍ଟ, ବହୁତ ପ୍ରକାର ଭଏସ୍ କରେ ସବୁ। ଗୋଟେ ଭଏସ୍ କରିବାକୁ ଚାହିଁବି ରାଇମୋହନ ସାର୍ଙ୍କର। ଓହୋ ହୋ, ଟିକେ ଟିକେ। ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ।
ମହାଜାଗତିକ ଦୃଶ୍ୟ ଭଳି ସମସ୍ତ ତାରକା ଆସି ପହଞ୍ଚି ଯାଇଛନ୍ତି, ସମସ୍ତ content creator.
Thank you so much all of you. ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆଜି ମୋତେ ଏତେ ବଡ଼ ମଞ୍ଚ ଉପରେ ପୁରସ୍କାର ଦେଇ ସମ୍ମାନିତ କଲେ। ଆକ୍ଚୁଆଲି ଏଇଟା ମୋର ନାହିଁ, ଏଇଟା ଆପଣମାନଙ୍କର। ଆପଣମାନେ ସତରେ ଓଡ଼ିଆ ଚ୍ୟାନେଲରେ ମୋତେ ବହୁତ ହି ଭଲ ପାଇବା ଦେଲେ, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି, ଲାଇଫରେ କିଛି ବି ହେଇଯାଉ ଡରିବାର ନାହିଁ, ନିଜ କାମକୁ ସଚ୍ଚୋଟ ଭାବରେ କରିଚାଲନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆପଣଙ୍କ ଘରେ ଯେଉଁ ଅଛି ଆପଣଙ୍କ ମା ବାପା, ତାଙ୍କ କଥା ମାନନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଗୋଟେ କଥା କହିଦେଉଛି, ଯେଉଁ ପିଲାର ମୁଣ୍ଡ ଉପରେ ନିଜ ତାଙ୍କ ମାଆର ହାତ ଅଛି ନା, କେତେ କ'ଣ ହେଲେ ବି ସେ ଲାଇଫରେ କେବେ ବି ହାରିବନି। ସେଥିପାଇଁ ମାଆକୁ ଭଲ ପାଇବା ଦିଅନ୍ତୁ, ବାପାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କେ ହିଁ ହେଉଛନ୍ତି ଆମର ସବୁଠୁ ଫାର୍ଷ୍ଟ ଆମର ଭଗବାନ। ତ ଆଜି ମୁଁ ସତରେ ବହୁତ ହି ଖୁସି ଅଛି। ଆଜି ଯଦି ମୋ ଲାଇଫରେ ମୁଁ ଆଜି ଗୋଟେ ପାଦ ବି ଆଗକୁ ବଢ଼େଇକି ଏତେ ଜଣଙ୍କ ଆଗରେ ଠିଆ ହେଇପାରିଛି, କିଛି ଦୁଇ ପଦ କହିପାରିଛି, ସେଇଟା ମୋ ମମି ପାଇଁ। ମୋ ମମି ମୋତେ ବହୁତ ହି ସପୋର୍ଟ କରିଛନ୍ତି, ସେଥିପାଇଁ ତ ମୁଁ ଭଗବାନଙ୍କୁ କହିବି କି ମୋ ପରି ମା ସମସ୍ତଙ୍କୁ ମିଳୁ। ଆଉ ଆଜି ମୋ ବାବା ମୋ ପାଖରେ ନାହାନ୍ତି ସତ, ବଟ୍ ଯେଉଁଠି ବି ଥିଲେ ମୋତେ ଦେଖିକି ବହୁତ ହି ତାଙ୍କେ ଖୁସି ହେଉଥିବେ।
ତ ସମସ୍ତଙ୍କର ବ୍ଲେସିଂସ୍ ମୋ ଉପରେ ଥାଉ। ମିହିର ଦାସ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କେ ଯେଉଁ ଆଶା ଓ ବିଶ୍ୱାସର ସହିତ ମୋତେ ଇନଭାଇଟ୍ କରିଥିଲେ, ମୁଁ ଆହୁରି ପରିଶ୍ରମ କରିକି ଆଗକୁ ବଢ଼େଇକି ତାଙ୍କୁ ବି ଦେଖେଇବି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମହାନଗର ମହୋତ୍ସବ ଯେଉଁମାନେ ବି ଅର୍ଗାନାଇଜ୍ କରିଥିଲେ, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ। ବହୁତ ହି ଆଜି ଖୁସି ଲାଗିଲା। ଆପଣମାନଙ୍କୁ ବି ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ମୋତେ ଯିଏ ଯିଏ ବି ସପୋର୍ଟ କରିଛନ୍ତି, ମୋ ସାଙ୍ଗସାଥି ହଉ କି ମୋ ଭାଇ ବନ୍ଧୁ ହଉ କି ଯିଏ ବି ମୋତେ ସପୋର୍ଟ କରିଛନ୍ତି କି ସପୋର୍ଟ ନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। କିଛି ଜଣ ମୋତେ ସପୋର୍ଟ ନ କରିଥିବାରୁ ମୋ କାମକୁ ମୁଁ ଆହୁରି ଭଲସେ କରିଛି, ସପୋର୍ଟ କରିଥିବାରୁ ମୁଁ ଆହୁରି ଭଲସେ କରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ଆଣିକି ପହଞ୍ଚଉଥିବି, ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ। ଆଉ ଏଇଟା ହେଉଛି ଆପଣମାନଙ୍କ ପାଇଁ।